ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସଂସାରୀ ମଣିଷ, ତେଲ ଲୁଣରେ ବାନ୍ଧି ହେଉଥିବା ମଣିଷ, ଦିନ ମଜୁରିଆ ମଣିଷ, ଯିଏ ସବୁଦିନ ଯାଏ ଖଟିବା ପାଇଁ ଖଟି ଖଟି ଘରକୁ ଆସେ ଏବଂ ଆସିଲା ପରେ ନିରାଲମ୍ବରେ ଶୋଇଯାଏ। ରାତି ପାଇଲେ ପୁଣି ଆଉ ଏକ ବଳକୁ ସଞ୍ଚୟ କରିବା ପାଇଁ ରାତିରେ ନିଦ ଯାଏ। ସକାଳ ହେଲେ ପୁଣି କେଉଁଠି ମୂଲ ଲାଗିବା ପାଇଁ ବାହାରିଯାଏ। ପୁରୁଷଟେ ହେଲେ ତ ଭାରି ଯନ୍ତ୍ରଣାଦାୟକ କଥାଟିଏ। ଯଦି ଘରେ ରୋଜଗାର ନ କରିଲା, ବୟସ ବଢ଼ି ଚାଲିଲାଣି, ପାଠ ପଢ଼ିଥାଉ କି ନ ପଢ଼ିଥାଉ, ବାପା ହୁଅନ୍ତୁ କି ମା ହୁଅନ୍ତୁ, ଏଡ଼େ ବଡ଼ ଗଣ୍ଡିଟା ଧରି କ'ଣ ବସିଛୁ, ଦୁଇ ପଇସା ରୋଜଗାର କରିବାର ସାମର୍ଥ୍ୟ ନାହିଁ? ଅବଶ୍ୟ ଉପରେ କହିକି ପଛରେ ପେଟ ଆଉଁସନ୍ତି, କିନ୍ତୁ ଏ ଶବ୍ଦ କେବେ ନା କେବେ ବେରୋଜଗାର ମଣିଷକୁ ଶୁଣିବାକୁ ପଡ଼େ। ବାହାଘର ହେଇଗଲା ପରେ ଯଦି ଯାଉ ଯାଉ ଚାକିରି ପଳେଇଲା, ସ୍ତ୍ରୀ କହିବ ଏଟାକୁ ବାହା ହେଇକି ଜୀବନ ବର୍ବାଦ ହେଇଗଲା, ମିଛ କହିକି ବାହାଘର କରିଦେଲେ, ଅମୁକ ଚାକିରି ସମୁକ ଚାକିରି ଦେଖିଲା ବେଳକୁ ବାହାଘର ପରେ ଚାକିରି ନାହିଁ। ସ୍ତ୍ରୀ କହିବ, ନିଶ୍ଚୟ କହିବ। ଯଦି କେଉଁଠି ଆପଣ ଚାକିରି କଲେ, ଚାକିରି କଲା ପରେ ଯଦି ଆପଣଙ୍କର ଛୋଟିଆ ଚାକିରିଟେ କରିଛନ୍ତି, ତାହେଲେ ସବୁଦିନ ଗେଜେର ଗେଜେର ହେବ ମ୍ୟାନେଜର, ବସ୍ ସବୁବେଳେ ଗେଜେର ଗେଜେର ହେବେ, ଏଇଟା କାହିଁ କଲେନି, ସେଟା କାହିଁ କଲେନି। ଯଦି ଆପଣ ଦିନ ମଜୁରିଆ, ତେବେ ଆପଣଙ୍କର ଯିଏ ବଡ଼ ମିସ୍ତ୍ରୀ ଥିବେ, ନହେଲେ ଯିଏ ବଡ଼ ଲୋକଟିଏ ଥିବ, ଯିଏ ଆପଣଙ୍କୁ ସୁପରଭାଇଜିଂ କରିବା ପାଇଁ ନେଇଥିବ, ଆପଣ ଯେତେ କରନ୍ତୁ ସେ କହିବ, ନ କହିଲେ ତା ଡ୍ୟୁଟି ହେବନି, ତାକୁ ପଇସା ମାଲିକ ଦେବନି। ପୁରୁଷ ଲୋକଟିଏ ଘରେ ଗଞ୍ଜଣା ଖାଏ, ବାହାରେ ବି ଗଞ୍ଜଣା ଖାଏ। ଯଦି ହଉ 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 ଆପଣ କାମ କରିସାରି କେଉଁଠି ଗୋଟେ ଟାଇମ୍ ସ୍ପେଣ୍ଡ ମାନେ ସମୟକୁ କାଟିବା ପାଇଁ କେଉଁଠି ସାଙ୍ଗସାଥି ମେଳାରେ ଟିକେ ବସିଗଲେ, ବହୁତ ବେଶୀ ବାଧା ହେଇଯାଇଛି ବୋଲି ଟିକେ ଟୁଙ୍ଗ କରିଦେଲେ, ରାତି 11ଟା ହେଲାଣି, ଆଡ଼ୁ ଫୋନ୍ ଯିବ, ତମେ କେଉଁଠି ଅଛ, ଏତେବେଳେ ଯାଏଁ କ'ଣ କରୁଛ, ଘରକୁ ଆସିବ ନା ଦୁଆର ଦେଇଦେବି, ମୁଁ ଏତେ ସମୟ ଯାଏଁ ତୁମକୁ ଅପେକ୍ଷା କରି ବସିପାରିବିନି। ଯେଉଁ ମଣିଷମାନଙ୍କ ପାଇଁ ଆମେ 24 ଘଣ୍ଟା ବାହାରେ ବିତାଏ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ଘର ମୁହଁ ଦେଖିପାରେନି, ସେଇ ମଣିଷଟି ଫୋନ୍ କରି କହିବ ଯେ ଜଲ୍ଦି ଆସିବ ତ ଆସ, ନହେଲେ ମୁଁ ଦୁଆର ଦେଲି, ତୁମକୁ ଏତେ ସମୟ ମୁଁ ଅପେକ୍ଷା କରି ବସିପାରିବିନି। ଇଏ ହେଉଛି ତେଲ ଲୁଣର ସଂସାରରେ ବଞ୍ଚୁଥିବା ମଣିଷର ଜୀବନ ଦର୍ଶନ। ଟଙ୍କା ନଥିଲେ କେହି ବନ୍ଧୁ ନାହିଁ, କେହି ଭଲରେ କଥା ପଦେ କହିବ ନାହିଁ। ଟଙ୍କା ନଥିଲେ ପତ୍ନୀ ତମର ନୁହେଁ, ତୁମକୁ ବାହା ହେଇ ଜୀବନଟା ନର୍କ ହେଲା ବୋଲି ସବୁଦିନ କହୁଥାଏ। ଟଙ୍କା ନଥିଲେ ତୁମର ନାହିଁ ମାନ ସମ୍ମାନ, କେହି କେହି ବୁଝିବେନି ତୁମରି ମନ। ଟଙ୍କା ନଥିଲେ ତୁମେ ଭଲ ବାପା ନୁହଁ, ଭଲ ଭାଇ ନୁହଁ, ଭଲ ପୁଅ ନୁହଁ, ଭଲ ସ୍ୱାମୀ ନୁହଁ, ତୁମେ ଭଲ ନୁହଁ। ଏମିତି ହେଉଛି ଜୀବନ। ଏମିତି ଭିତରେ ମଣିଷ ଜୀବନକୁ ଭୋଗେ, କିନ୍ତୁ ଶେଷରେ ଜୀବନ ଶୂନ୍ୟ ହେଇଯାଏ। ଏକଥା ଏବେ ପଞ୍ଜିକା 29 ମେ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଶୁକ୍ରବାର, ତିଥି ଶୁକ୍ଳପକ୍ଷ ତ୍ରୟୋଦଶୀ, ଦିବା 9ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ସ୍ୱାତି, ଦିବା 10ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ବିଶାଖା। ତୁଳାରାଶିରେ ଅହୋରାତ୍ର ଚନ୍ଦ୍ରମାଙ୍କର ବାସ ହେବ। ସୂର୍ଯ୍ୟୋଦୟ ପ୍ରାତଃ 4ଟା 51 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 15 ମିନିଟ୍। ଆଜି ଯୋଗିନୀଙ୍କର ବାସ ଦକ୍ଷିଣେ, ଦିବା 9ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ସିଂହଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ଦିବା 9ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ।
ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 39 ମିନିଟ୍ ପର୍ଯ୍ୟନ୍ତ। ଘାତ ଯୋଗ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଉଷା 4ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ କରଣ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 15 ମିନିଟ୍ରୁ ଉଷା 4ଟା 3 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 6 ମିନିଟ୍ରୁ ଦିବା 12ଟା। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 3 ମିନିଟ୍ରୁ ସନ୍ଧ୍ୟା 6ଟା 27। ଅଶୁଭ ସମୟ ରାହୁକାଳ ଦିବା 9ଟା 52 ମିନିଟ୍ରୁ ଦିବା 11ଟା 33 ମିନିଟ୍। ଗୁଳିକା କାଳ ପ୍ରାତଃ 6ଟା 31 ମିନିଟ୍ରୁ ପ୍ରାତଃ 8ଟା 12 ମିନିଟ୍। ଯମଘଣ୍ଟ କାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 34 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ କାହା ସହିତ ମତଭେଦ ମତମତାନ୍ତରରେ ଭାଗ ନେବେନି। କନଫ୍ଲିକ୍ଟଠୁ ଦୂରେଇକି ରହିବେ। ନିଜକୁ ସତର୍କ ରଖିବେ। ସେଇ ମଣିଷମାନଙ୍କ ସହିତ ଝଗଡ଼ା କରନ୍ତୁନି ଯେଉଁ ମଣିଷଙ୍କ ସହିତ ଝଗଡ଼ା କରି ଆପଣ ଜିତିଗଲେ ବି ସେମିତି କିଛି ଫାଇଦା ଆପଣଙ୍କର ହେବାର ନାହିଁ। ଆଜିର ଦିନରେ ଆପଣଙ୍କ ପାଖରେ ଯେତିକି ଅପସନ୍ ଅଛି, ସବୁ ଅପସନ୍ର ଉପଯୋଗ କରନ୍ତୁ। ନିଜ କର୍ମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। କିଛି ଲୋକଙ୍କୁ ସ୍ମାଇଲ୍ରେ ବା ହସରେ welcome କରନ୍ତୁ, ସେଇଟା ଆପଣଙ୍କ ପାଇଁ ବଡ଼ ଅସ୍ତ୍ର ରହିବ। ଆଜିର ଦିନ ଆପଣଙ୍କୁ ହୁଏତ କିଛି କାଳ ପାଇଁ ବିଚଳିତ କରିପାରେ, କିଛି କାଳ ପାଇଁ କିଛି ଗୋଟେ ପ୍ରଶ୍ନବାଚୀ ଭିତରେ ବନ୍ଦୀ କରିଦେଇପାରେ। ତ ଆପଣ ନିଜକୁ ସେଇ ଭିତରୁ ବାହାର କରିବା ପାଇଁ ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ସେତିକି ବେଳେ ରହିବ ଯଦି ଆପଣ ନିଜ କ୍ରୋଧକୁ ସମ୍ବରଣ କରୁଛନ୍ତି। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନରେ ଆପଣ ଯେତିକି ଚାହିଁବେ, ଆପଣଙ୍କ ପାଇଁ ବହୁତ ବେଶୀ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ନିଜ ପ୍ରାପ୍ତିକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ନିଜ କର୍ମ ଉପରେ ବେଶୀ ବେଶୀ ଧ୍ୟାନ ଦିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। ଆପଣଙ୍କର ବିଜୟର ସେଲିବ୍ରେସନ୍ ଅନେକ ଲୋକ କରିପାରନ୍ତି। ଆଜି ସାମାଜିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନସିକ ସୁଖ ଶାନ୍ତିର ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆପଣଙ୍କ ପାଇଁ କିଛି ଦିବ୍ୟ ଆନନ୍ଦର ଅନୁଭବ ହେବ। ପ୍ରତିକାର ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ ସିଦ୍ଧି ଲକ୍ଷ୍ମୀ ନମଃ ଏ ମନ୍ତ୍ରକୁ ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଆସୁଛନ୍ତି ଦ କାର୍ଡ଼ ଅଫ୍ ଡେଭିଲ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୌଣସି ବି ଏଡିକ୍ସନ୍ ଭିତରୁ ବାହାରି ଆସନ୍ତୁ। ଆପଣ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ ଆଜି କିଛି ଏମିତି କାମରେ ଲିପ୍ତ କରାଯିବ ଯେଉଁ କାମ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ହିଁ ନାହିଁ। ଆଜି ତନ୍ତ୍ର ମନ୍ତ୍ରର କିଛି ପ୍ରଭାବ ଆପଣ ଅନୁଭବ କରିପାରନ୍ତି। ଆଉ କାହାର ନଜର ଆପଣଙ୍କ ଉପରେ ଲାଗିପାରେ। କିଛି ଲୋକ ଆପଣଙ୍କ ସୁଖକୁ ଟଲରେଟ୍ କରିପାରିବେନି। ଆଜି କିଛି ଲୋକଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣ ଅନ୍ୟମାନଙ୍କର ସ୍ମାଇଲ୍କୁ ଗୁଡ୍ ସ୍ମାଇଲ୍ ବୋଲି ଭାବନ୍ତୁନି। ନିଜ ଇଣ୍ଟ୍ୟୁସନ୍ ଉପରେ ବିଶ୍ୱାସ ରଖନ୍ତୁ। ବୁଦ୍ଧି, ବଳ, ବିବେକ, ଜ୍ଞାନ ଏସବୁକୁ ନେଇକରି ଆପଣ ଆଗକୁ ବଢ଼ିବା ଦରକାର। ଆପଣ ଯାହା ନେସେସରି ସେ ପାର୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। ଯାହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଅଯଥା କାମରେ ଧ୍ୟାନ ଦିଅନ୍ତୁନି। ଆପଣଙ୍କ ପାଇଁ ଏହା ହେଉଛି ଆଡ଼ଭାଇଜ୍ ମୋର। ହେଲ୍ଥର କେୟାର ନେବେ। ଓମ୍ ଧନାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ସନ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ସଫଳତାର ଦିନ। ଆଜିର ଦିନ ସେଲିବ୍ରେସନର ଦିନ। ଆଜିର ଦିନ କର୍ମକ୍ଷେତ୍ରରେ ଆନନ୍ଦ ପାଇବାର ଦିନ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ପ୍ରାପ୍ତିର ସୁଯୋଗ ମିଳିବ। ମାନସିକ ସୁଖ, ମାନସିକ ସୁଖର ପ୍ରାପ୍ତି ଆଜି ଦିନ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ପ୍ରତିଟି କର୍ମରେ ସଫଳତା ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବିଶେଷ ଲାଭ କରିବେ। ଆଜି ସେଲିବ୍ରେସନର ମାହୋଲଟି ଜମିବ। ଆଜିର ଦିନରେ ଆପଣଙ୍କୁ କେହି କିଛି ପ୍ରଦାନ କରିପାରନ୍ତି ଆପଣ ଯେମିତି କଥା ଚାହୁଁଥିଲେ। ପ୍ରତିଟି ଧୈର୍ଯ୍ୟ, ପ୍ରତିଟି ଅପେକ୍ଷାର ଅନ୍ତ ଘଟିବ। ଆଜି ଆପଣଙ୍କୁ ପ୍ରତିଟି ସର୍କମଷ୍ଟାନ୍ସେସ୍ ବା ଯାହା ବି ଅବଷ୍ଟାକଲ୍ ଅଛି, ସେଇଥିରୁ ଆପଣଙ୍କର ଦୂର ହେବ ଏବଂ ବହୁତ କୁଇକଲି ଆପଣ କୌଣସି ଗୋଟିଏ କଥାରେ ସଫଳତା ପାଉଛନ୍ତି। ଆପଣ ନିଜର ଅବଷ୍ଟାକଲ୍ ନିଜେ ନିଜେ ଦୂର କରିବାରେ ସଫଳ ହେବେ। ପ୍ରତିକାର ଓମ୍ ହ୍ରିଂ ତ୍ରିଂ ହୁଂ ଫଟ୍ ଏ ମନ୍ତ୍ରକୁ ଜପ କରିବେ।
ସିଂହରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କୌଣସି ଗୋଟେ ଡିସିସନ୍ ନେବା ପାଇଁ ବହୁତ ବେଶୀ ଡିଫିକଲ୍ଟ ହେଇପାରେ। କୌଣସି ଗୋଟେ କାମକୁ ସମାଧାନର ସୂତ୍ରରେ ବାନ୍ଧିବା ପାଇଁ ଆପଣଙ୍କୁ ନାକେଦମ ହେଇପାରେ। ଆପଣ ଆଜି କୌଣସି ଗୋଟିଏ କାମ ପ୍ରତି ବହୁତ ବେଶୀ ଚିନ୍ତା ବ୍ୟକ୍ତ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କୌଣସି ଗୋଟେ କଥାର ଗୋଟେ ଟେନସନ୍ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିପାରେ। ଧୈର୍ଯ୍ୟ ଧରନ୍ତୁ। ଆଜି କୌଣସି କାମକୁ ଅତି ତରବରିଆ ଭାବରେ ସମ୍ପାଦନ କରନ୍ତୁ ନାହିଁ। ଗୋଟିଏ ଥର କରନ୍ତୁ, ଯଦି ନ ହେଉଛି ଆପଣ ତାକୁ ଛାଡ଼ି ଦିଅନ୍ତୁ ଆସନ୍ତାକାଲି ପାଇଁ। Only do it once. ଏଇଟା ହେଉଛି ଆପଣଙ୍କ ପାଇଁ ସ୍ପେଶାଲ ଆଡ଼ଭାଇସ୍। ଯାହା ଡାଉଟ୍ ହେଉଛି ସେ ଡାଉଟ୍ ଭିତରେ ଆଜି ପସନ୍ଦ ନାହିଁ, ପୁରା ନଲେଜ ନିଅନ୍ତୁ, ତାପରେ ସେ କାମରେ ଆପଣ ଯିବେ। ଆଜିର ଦିନରେ ଆପଣଙ୍କୁ କେହି ଇମୋସନାଲି ବ୍ଲାକମେଲିଂ କରିପାରେ। Be careful with your day. ପ୍ରତିକାର ଓମ୍ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରିବା ଦରକାର। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣ କର୍ମ କରନ୍ତୁ, ବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କୁ କେହି ପ୍ରଶଂସାର ଆବଦ୍ଧ କରିବେନି। ଆଜି ପ୍ରଶଂସାର ସୂତ୍ର ଆପଣଙ୍କ ପାଖକୁ ଆସିବନି, ଖାଲି ପ୍ରଶ୍ନବାଚୀମାନଙ୍କ ଭିତରେ ଆପଣ ବନ୍ଦୀ ହେବେ। ଆଜି ଦିନରେ ଆପଣଙ୍କୁ କେହି ଆପଣଙ୍କ ଶରୀର ଆଘାତ ଲାଗିପାରେ, ଶାରୀରିକ ଆଘାତ କେହି ସ୍ପର୍ଶ କରିପାରନ୍ତି। ଆଜି କର୍ମ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ, ସତର୍କ ହେଇକି ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ ନିଜକୁ ଟିକେ ସ୍ଥିର ରଖନ୍ତୁ, ଧୀର ରଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣଙ୍କୁ କୌଣସି ବି ଡିସିସନ୍ ନେବା ପୂର୍ବରୁ ତାକୁ ଗୁପ୍ତ ରଖିବାକୁ ପଡ଼ିବ, ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଆଉ କାହାର ବାହା ବାହା ପାଇବା ପାଇଁ ନିଜକୁ ଏତେ ବେଶୀ ସାକ୍ରିଫାଇସ୍ କରନ୍ତୁନି ଯେଉଁଥିପାଇଁ ଆପଣ ନିଜେ ହଇରାଣରେ ପଡ଼ିବେ। ଅତଃ ଟିକେ ଜଗି ରଖି କାଟିବେ। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ଏମ୍ପରର ଆସୁଛନ୍ତି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜେ ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ। ଷ୍ଟ୍ରକ୍ଚରାଲ କଣ୍ଟ୍ରୋଲର ଆବଶ୍ୟକତା ଅଛି ଆଜିର ଦିନରେ। ଯାହାକୁ ଯାହା କହୁଛନ୍ତି, ଆଡ଼ଭାଇଜ୍ ଦେଉଛନ୍ତି, ଆପଣ ସେ ଆଡ଼ଭାଇଜ୍କୁ ନିଜ ଭିତରେ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଟିକେ ସୌମ୍ୟ ଭାବ ଆପଣଙ୍କ ଭିତରେ ଆସିବା ଦରକାର। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। କର୍ମ ଉପରେ ଟିକେ ଫୋକସ୍ ରଖିବେ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ନୁହେଁ, ଅନ୍ୟମାନଙ୍କ ହିସାବରେ ନୁହେଁ, ଆପଣ ହୃଦୟ ହିସାବରେ ଚାଲିବାକୁ ପଡ଼ିବ। ଆପଣଙ୍କୁ କୌଣସି ଗୋଟେ କାମରେ ଫୋକସ୍ ନ କରି ଆଗକୁ ବଢ଼ିବାର ନାହିଁ। ନୂଆ ପୁରୁଣା ପଥ ଛାଡ଼ନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ, ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଦିଗର ଗୋଟେ ଭଲ କଥା ଆଡ଼କୁ ବାଟ କଢ଼େଇ ନେବ, କିନ୍ତୁ ଯଦି ଆପଣ ଫୋକସ୍ ରଖିପାରୁଛନ୍ତି। ଶ୍ରୀ ସୂକ୍ତର ପାଠ କରିବେ। ବିଚାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କିଛି କନଫ୍ଲିକ୍ଟ ପାରିବାରିକ ଜୀବନରେ, କିଛି ଶବ୍ଦ ଯାହା ଆପଣଙ୍କ ପାଖକୁ ଫେରିବ, ଯେଉଁ ଶବ୍ଦ ଆପଣ କହିବାକୁ ଚାହୁଁନଥିଲେ ହଠାତ୍ ଆପଣଙ୍କ ପାଟିରୁ ବାହାରିଯିବ। Be careful with your every word, ମାନେ ଆପଣଙ୍କ ପ୍ରତିଟି ଶବ୍ଦ ସହିତ ସତର୍କତା ଅବଲମ୍ବନୀୟ। ଆଜି ଫ୍ୟାମିଲି ଡିସ୍ପ୍ୟୁଟ୍ର କଥା କୁହାଯାଉଛନ୍ତି। ଅର୍ଥକୁ ନେଇ ଅନର୍ଥ ହୋଇପାରେ। ପଇସା ପତ୍ରକୁ ନେଇ ଆପଣଙ୍କ ଉପରେ କେହି ସନ୍ଦେହ ପ୍ରକଟ କରିପାରେ। ଆଜିର ଦିନରେ ଆପଣ ଟିକେ ସତର୍କତା ସହିତ ଆଗକୁ ବଢ଼ିବା ଉଚିତ। ଆଜିର କର୍ମଜୀବନ ଆପଣଙ୍କ ପାଇଁ କିଛି ପରିମାଣରେ ଦ୍ୱନ୍ଦ୍ୱାତ୍ମକ ହୋଇପାରେ। ଆପଣ କେହି ଅଣ୍ଡର ଏଷ୍ଟିମେଟ୍ କରିପାରେ, ଏମିତି ଗୋଟିଏ କଥା ଲାଗୁଛି। ହେଲ୍ଥର କେୟାର ନେବେ। ଆପଣ ରିଲେସନସିପ୍ର କ୍ୱାଲିଟିକୁ ମେଣ୍ଟେନ୍ କରନ୍ତୁ। ଯାହାକୁ ଯାହା କଥା ଦେଇଛନ୍ତି ସେ ଦିଗରେ କାର୍ଯ୍ୟ କଲେ ଟିକେ ଭଲ ହୁଅନ୍ତା। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଫଳ ଦେଉଥିଲା ବେଳେ କିଛି କୁଫଳ ମଧ୍ୟ ପ୍ରଦାନ କରିବ। ହେଲ୍ଥର କେୟାର ନେବେ, ମା ମଙ୍ଗଳାଙ୍କର ସ୍ତୋତ୍ର ପାଠ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। ଥ୍ରୀ ଅଫ୍ କପ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ବନ୍ଧୁ, ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ମିତ୍ରତାର ଏକ ସୁନ୍ଦର କଥା ଭିତରେ ଆପଣଙ୍କ ଦିନ କଟିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇ ଦେବାର ଏକ ସୁନ୍ଦର ସୁଯୋଗଟିଏ ପାଇବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କର କର୍ମଜୀବନ ଭାରି ବଢ଼ିଆ ରହିବ। ଗୋଟେ ସୁଖ ଆଉ ସ୍ୱଚ୍ଛନ୍ଦ ଭରା ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସମୟ ସହିତ ଆପଣ ନିଜ ପାଇଁ ଏକ ସୁନ୍ଦର ଜାଗାଟିଏ ପ୍ରସ୍ତୁତ କରିପାରନ୍ତି। ଆଜିର ଦିନରେ ଆପଣ ନିଜର ବଡି, ନିଜର ମାଇଣ୍ଡକୁ ରିଚାର୍ଜ କରିବାର ସୁଯୋଗ ପାଇବେ। ସୁଖଦ ମୁହୂର୍ତ୍ତମାନଙ୍କ ଭିତରେ ଆପଣ ଦିନକୁ କାଟିପାରନ୍ତି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍।
ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଗୋଟେ ରିଲାକ୍ସେସନ୍ ମୁଡ୍ ଭିତରେ ଈଶ୍ୱର ଆଣିପାରନ୍ତି। ସମୟ ଆପଣଙ୍କ ସହିତ ସୁନ୍ଦର ଭାବରେ ଗୋଟେ ଅଭିସନ୍ଧି ମୁହୂର୍ତ୍ତ ରକ୍ଷା କରିପାରେ। ସମ୍ପର୍କମାନେ ବେଶ ଆନନ୍ଦଦାୟକ ସ୍ଥିତିରେ ଉଭା ହେଇପାରନ୍ତି। ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ, ସୁଖଦାୟକ ରହିବ। ସମ୍ପର୍କର ମଧୁରତା, ମଧୁରପଣ ଆପଣଙ୍କୁ ଅନନ୍ତ ଆନନ୍ଦ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ସୁଖଦ ମୁହୂର୍ତ୍ତମାନଙ୍କର ଏକ ସୁନ୍ଦର ସର୍ତ୍ତଟିଏ ପରି ଲାଗିବ। ବେଶ ଭଲ ଦିନଟିଏ। ତେବେ ନିଜର କଥାକୁ ଆଉ କାହାକୁ କହିଲା ବେଳେ ଆପଣ ଟିକେ ଶାଳୀନତା ମେଣ୍ଟେନ୍ କରିବା ଦରକାର। ପିଲାଳିଆମିକୁ କାଢ଼ି ଦିଅନ୍ତୁ। ଆପଣ ପ୍ରତିଟି କଥାକୁ ନେଇ ସିରିୟସ୍ ହୁଅନ୍ତୁ। ଆପଣ କିଛି ନୂଆ କରିବାକୁ ଚେଷ୍ଟା ରଖନ୍ତୁ। ଆଜିର ଦିନରେ ଆପଣ କିଛି ନୂଆ ଫ୍ରେଣ୍ଡସିପ୍ ମଧ୍ୟ ତିଆରି କରିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶିର କଥା ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସେଇ ମଣିଷକୁ ସାହାଯ୍ୟ କରନ୍ତୁନି ଯେଉଁ ମଣିଷ ସାହାଯ୍ୟ ପାଇବାର ଯୋଗ୍ୟ ନୁହେଁ। ସେଇ ମଣିଷ ପ୍ରତି ଦୃଷ୍ଟି ନିକ୍ଷେପ କରନ୍ତୁନି ଯେଉଁ ମଣିଷକୁ ଆପଣ ଭାବୁନାହାନ୍ତି ଯେ ସେ ଦରକାର କିଛି ସାହାଯ୍ୟ ପାଇବା। କାରଣ ଆପଣଙ୍କଠୁ ସାହାଯ୍ୟ ପାଇସାରିଲା ପରେ ଆପଣଙ୍କର ପ୍ରଶଂସା କରିବା ବଦଳରେ କିଛି ଲୋକ ନିନ୍ଦା କରିପାରନ୍ତି, ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା କରିପାରନ୍ତି ଏବଂ ଆଉ କାହା ପାଇଁ ଆପଣ ବିପଦକୁ ସାମ୍ନା କରିପାରନ୍ତି। ତ ନିଜ କାମ, ନିଜ କଥା ଭିତରେ ଆପଣ ନିଜକୁ ବନ୍ଦୀ କରନ୍ତୁ। ଅନ୍ୟ କଥାରେ ନିଜକୁ ଯେତିକି ଆପଣ ନ ରଖିବେ ସେତେ ଭଲ କଥା। ଆପଣ ନିଜ ସମ୍ପର୍କରେ କାହା ଆଗରେ ଚର୍ଚ୍ଚା କରନ୍ତୁନି। ନିଜର ଦୁଃଖକୁ ନିଜ ଭିତରେ ବନ୍ଦୀ କରନ୍ତୁ। ଦୁଃଖ ଭିତରୁ ବାହାରି ଆସି ସୁଖର ମାହୋଲ ଭିତରେ ନିଜକୁ ତିଆରି କରିବାକୁ ଚେଷ୍ଟାଟିଏ ରଖନ୍ତୁ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ସୁନ୍ଦର ବାର୍ତ୍ତା ଆଣିବ, କିନ୍ତୁ ସମ୍ପର୍କକୁ ନେଇ ଟିକେ ସନ୍ଦେହାନ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶିର କଥା କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ସମ୍ପର୍କର କଥା, ନିଜକୁ ଟିକେ ସୌମ୍ୟ କରନ୍ତୁ। ଯେତିକି ସୌମ୍ୟ କରିବେ ସେତିକି ଆପଣ ଦିବ୍ୟ ଅନୁଭବ କରିବେ। ଆଜିର ଦିନରେ ସୌମ୍ୟତା ଭିତରେ ବିଚରଣ କରନ୍ତୁ। ନିଜ ପାଇଁ ଗୋଟେ ଲମ୍ବା ହୃଦୟଟିଏ ଆପଣଙ୍କୁ ତିଆରି କରିବାକୁ ପଡ଼ିବ, ଯେଉଁ ହୃଦୟ ଭିତରେ ଆପଣଙ୍କୁ ଜାଗା ହେଇଗଲା ଭଳି ଫିଲ୍ ହେବ। ସମୟ ସହିତ ଆପଣ ଆଜି ଦିନକୁ ଟିକେ ବଢ଼ିଆ ସେ ଏନ୍ଜୟ କରନ୍ତୁ। ନିଜର ପ୍ରତିଟି ମୁହୂର୍ତ୍ତକୁ ଚରିତାର୍ଥ କରିବାର ଚେଷ୍ଟାଟିଏ ରଖିବାର ଆବଶ୍ୟକତା ଅଛି। ଜୀବନ ଭାରି ବଢ଼ିଆ ଲାଗିବ, ମାନସିକ ସୁଖ ପ୍ରାପ୍ତ ହେବ, ଦୂରଯାତ୍ରା ସମ୍ଭବ ହେଇପାରେ, ଅର୍ଥ ପ୍ରାପ୍ତିର ସୁନ୍ଦର ସୁଯୋଗ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବ। କିନ୍ତୁ ପୁରୁଣା କଥା ଭୁଲନ୍ତୁ। ଆଜିର ଦିନକୁ ଆଉ ଥରେ ନୂଆ ରୂପ ଦେବା ପାଇଁ କିଛି ଖରାପ କଥାକୁ ଭୁଲିକି କିଛି ନୂଆ କଥାକୁ ଧରିକି ଆଗକୁ ବଢ଼ିବାକୁ ପଡ଼ିବ। ଓ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟି ଆପଣମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ କୌଣସି ସୋମବାର ଦିନ କୌଣସି ଶିବ ମନ୍ଦିର ଯାଆନ୍ତୁ, ଶିବ ଦର୍ଶନ କରନ୍ତୁ, ସାଥିରେ ଚାଉଳ ମୁଠାଏ ନେଇଥାନ୍ତୁ। ମୁଠାଏ ଚାଉଳ ସାଙ୍ଗରେ ଗୋଟେ କଏନ୍ ଉତ୍ତର ପୂର୍ବ କୋଣ ଶିବ ମନ୍ଦିରର ଚୁପଚାପ ରଖିଦେବେ ଆଉ ପଳେଇ ଆସିବେ ନିଜ ମାନସିକକୁ କହିକିରି। ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।